ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ସବୁଥର ପରି ଆଜି ଆପଣ ପାଇଁ ନେଇ ଆସିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣ ପାଇଁ ବହୁତ ବଡ଼ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଗାଡ଼ି ଚାଳକ ପାଇଁ ସରକାର ନୂଆ ନିୟମ ଲାଗୁ କରିଥିଲେ, ଯେମିତିକି ସେପ୍ଟେମ୍ବର 1ରୁ ନେଇକି ନୂଆ ମୋଟରଯାନ ଆଇନ ଲାଗୁ କରିଥିବା ବେଳେ ଏବେ ଆଉ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣଙ୍କ ପାଖରେ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଦେଖନ୍ତୁ, ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ ଆପଣମାନଙ୍କୁ ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ତା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ସେପ୍ଟେମ୍ବର 1ରେ ନୂଆ ମୋଟରଯାନ ଆଇନ ଲାଗୁ କରିଥିବା ବେଳେ ତା ସହିତ ଜରିମାନା ବି ବଢ଼ାଇ ଦିଆଯାଇଥିଲା। ଏହାପରେ ମାସେ ପରେ ସରକାର ଆଉ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣଙ୍କ ପାଖରେ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣଙ୍କର ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଅଚଳ ହୋଇଯିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ସହ ଗାଡ଼ିର କାଗଜପତ୍ର ଏବଂ ରେଜିଷ୍ଟ୍ରେସନ ପ୍ରମାଣପତ୍ରଙ୍କୁ ମଧ୍ୟ ଅପଡ଼େଟ୍ କରିବାକୁ ପଡ଼ିବ, ଯାହାକି ଅକ୍ଟୋବର 1ରୁ ନେଇକି ଏହି ନିୟମ ଲାଗୁ ହୋଇ ସାରିଥିବା ବେଳେ ଏହି ଦୁଇଟି ଜିନିଷ ବଦଳାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଫିକ୍ ନିୟମ କାର୍ଯ୍ୟାଳୟ। ଦେଖନ୍ତୁ, ଆପଣ ଯଦି ଗାଡ଼ି ଚାଳକ ହୋଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପୁରୁଣା ଡ୍ରାଇଭିଂ ଲାଇସେନ୍ସକୁ ଆପଣମାନେ ଅପଡ଼େଟ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ସୁରକ୍ଷିତ ରହିପାରିବେ। ବାସ୍, ଇଏ ଥିଲା ଏକ ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ।